କଟକ ସହରରେ ଖୋଲିଲା ଧର୍ମାନୁଷ୍ଠାନ। ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। କୋଭିଡ କଟକଣାରେ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦର୍ଶନ ବେଳେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରାଯିବ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। 6 ଫୁଟର ସାମାଜିକ ଦୂରତା ରକ୍ଷା କରିବେ। ବାରମ୍ବାର ହାତ ସାନିଟାଇଜ କରିବାକୁ ନିର୍ଦ୍ଦେଶ ରହିଛି। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଥିଲେ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ମନା। ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି, ବୃଦ୍ଧ ଏବଂ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ମନ୍ଦିରକୁ ଭୋଗ ନେଇ ଯିବାକୁ ମଧ୍ୟ ମନା। ମନ୍ଦିର ମଧ୍ୟରେ ଅତି ବେଶୀରେ 50 ଜଣ କିମ୍ବା ମନ୍ଦିର ହଲ୍ କ୍ଷମତାର 50% ପ୍ରବେଶ କରିପାରିବେ।
ରହିବା ଲାଗିଲା ଯେ ଏତେ ଦିନ ପରେ ଖୋଲିଲା, ମାଙ୍କ ଦର୍ଶନ ପାଇଲା। ଆଉ ତାପରେ ଆଜି ବିଶେଷ କରି ଆଜି ମାଙ୍କର ଦିନ, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ ଯେ ମାଙ୍କ ଦିନରେ ମାଙ୍କ ମନ୍ଦିର ଖୋଲିଲା।
ଆଜି ବହୁତ ଖୁସି ଯେ ମନ୍ଦିର ଏତେ ଦିନ ପରେ ଖୋଲିଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଯଦି ନିୟମତା ଅବଲମ୍ବନ କରିବେ ତାହେଲେ ପୁଣି ରୋଗଟା ମାଡ଼ିବ। କିନ୍ତୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ସମାନତା ବ୍ୟବଧାନ ରଖନ୍ତୁ ଏବଂ ଡିଷ୍ଟାନ୍ସମେଣ୍ଟ କରନ୍ତୁ, କିନ୍ତୁ ରୋଗଟା ଆଉ ମାଡ଼ିବ ନାହିଁ। ମନ୍ଦିରକୁ ମାସ୍କ ସମସ୍ତେ ପିନ୍ଧିକି ଯାଆନ୍ତୁ, ଦୂରତା ଅବଲମ୍ବନ କରନ୍ତୁ। ଆଉ ଯଦି ଦୂରତା ନ ମାନିବେ ସେ ମାଡ଼ିବ ରୋଗଟା, ଆଉ ପୁଣି ସାରା ଦିନ ପାଇଁ ବନ୍ଦ ରହିବ।
ମାଙ୍କୁ ତ ଦର୍ଶନ କରିବେ, ଦେବାଦେବୀଙ୍କୁ ଦର୍ଶନ କରିବେ, କିନ୍ତୁ ଏତେ ବ୍ୟାକୁଳତା ନ ରଖିକି କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କେମିତି ଦର୍ଶନ କରିହେବ, ଅଯଥା ଭିଡ଼ ନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।